ନମସ୍କାର ବନ୍ଧୁଗଣ, ଏବେ ଏବେ ଆସିଲା ପୋଷ୍ଟାଲର ନୂଆ ସ୍କିମ୍। ମାତ୍ର 5000 ଟଙ୍କା ଜମା କରି ପାଆନ୍ତୁ ପୁରା 8 ଲକ୍ଷ ଟଙ୍କା। ଆଜି ହିଁ ଉଠାନ୍ତୁ ଏହାର ଲାଭ। ଏ ଭିଡ଼ିଓକୁ ଦେଖିବା ପୂର୍ବରୁ ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନେ ପାଇପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆସିଯାଇଛି ଆପଣମାନଙ୍କ ପାଇଁ ପୋଷ୍ଟ ଅଫିସର ଏକ ଜବରଦସ୍ତ ସ୍କିମ୍। 5000 ଟଙ୍କା ନିବେଶ କରି ଆପଣ ପାଆନ୍ତୁ 8 ଲକ୍ଷ। ତେବେ ପୋଷ୍ଟ ଅଫିସରେ ଟଙ୍କା ଲଗାଇଥିବା ଲୋକମାନଙ୍କ ପାଇଁ ଭଲ ଖବର, ଆଜି ବି ନିବେଶ ପାଇଁ ରହିଛି ବେଷ୍ଟ ଅପସନ୍, ଯାହା ହେଉଛି ପୋଷ୍ଟ ଅଫିସ। ଏଠାରେ ଭଲ ରିଟର୍ଣ୍ଣ ସହିତ ଟଙ୍କାରେ ଗ୍ୟାରେଣ୍ଟି ବି ମିଳିଥାଏ। ତେଣୁ ଆସନ୍ତୁ ଜାଣିବା ପୋଷ୍ଟ ଅଫିସର ଆରଡି ବା ରିକରିଂ ଡିପୋଜିଟ୍ ବିଷୟରେ, ଯାହା ଜରିଆରେ ଆପଣମାନେ 5000 ଟଙ୍କା ନିବେଶରେ ଲକ୍ଷପତି ବନିପାରିବେ। ପୋଷ୍ଟ ଅଫିସର 5 ବର୍ଷର ଆରଡି ଉପରେ ଆପଣଙ୍କୁ ବର୍ତ୍ତମାନ 5% 8 ଦରରେ ସୁଧ ପାଇ ଫାଇଦା ମିଳୁଛି। ଏହି ସ୍କିମ୍ରେ ଆପଣମାନଙ୍କୁ ଅତି କମ୍ରେ 100 ଟଙ୍କାର ନିବେଶ କରିବା ପାଇଁ ପଡ଼ିବ। ଏଥିରେ ଆପଣମାନେ ସିଙ୍ଗଲ ଆକାଉଣ୍ଟ ମଧ୍ୟ ଓପନ୍ କରିପାରିବେ। ଏହା ସହିତ ତିନି ଜଣ ମଧ୍ୟ ମିଶି ଜଏଣ୍ଟ ଆକାଉଣ୍ଟ ଖୋଲିପାରିବେ। ଆପଣଙ୍କୁ ଏହି ସ୍କିମ୍ରେ 10 ମଲ୍ଟିପଲ୍ ଟଙ୍କା ଜମା କରିବାକୁ ହେବ। ଆପଣମାନଙ୍କୁ ଏଥିରେ ଟଙ୍କା ଜମା କରିବାର ହୋଇଥାଏ। ଯଦି ଆପଣମାନେ ଏଥିରେ କିସ୍ତି ଜମା କରିବାର ବିଳମ୍ବ କରୁଛନ୍ତି କିମ୍ବା ଭୁଲି ଯାଉଛନ୍ତି, ତେବେ ଆପଣମାନଙ୍କୁ ଲେଟ୍ ଫି ଦେବାକୁ ହୋଇଥାଏ। ଯଦି ଆପଣ ଏହି ସ୍କିମ୍ରେ ମାସକୁ 5000 ଲେଖାଏଁ ଜମା କରନ୍ତି, ତାହେଲେ ଆପଣମାନଙ୍କୁ ସ୍କିମ୍ ଉପରେ 5% 8 ଦରରେ ଫାଇଦା ମିଳିଥାଏ। ଯଦି ଆପଣମାନେ 5 ବର୍ଷ ପର୍ଯ୍ୟନ୍ତ ଲଗାତାର ନିବେଶ କରନ୍ତି, ତାହେଲେ ଆପଣମାନଙ୍କୁ 3,48,480 ଟଙ୍କା ମିଳିବ। ଏଥିରେ ଆପଣମାନଙ୍କର ଜମା ରାଶି 3 ଲକ୍ଷ ଟଙ୍କା ହେବ। ଏହା ଉପରେ ଆପଣମାନଙ୍କୁ ପ୍ରାୟ 16% ରିଟର୍ଣ୍ଣ ମିଳିବ। ନିୟମ ଅନୁସାରେ ଏହି ସ୍କିମ୍କୁ ଆପଣମାନେ 5 ବର୍ଷ ପାଇଁ ବଢ଼ାଇ ପାରିବେ। ଯଦି ଆପଣମାନେ ଏହି ସ୍କିମ୍କୁ 5 ବର୍ଷ ପାଇଁ ବଢ଼ାଇଛନ୍ତି, ତାହେଲେ ଆପଣମାନଙ୍କୁ ଆରଡି 10 ବର୍ଷ ପାଇଁ ହୋଇଯିବ। ଏଥିରେ ଆପଣମାନଙ୍କୁ 8,13,232 ଟଙ୍କା ମ୍ୟାଚୁରିଟି ଆକାରରେ ମିଳିବ। ଏଥିରେ ଆପଣମାନଙ୍କର ମୋଟ ଜମା ରାଶି 6 ଲକ୍ଷ ଟଙ୍କା ହେବ ଓ ତାପରେ ଆପଣମାନଙ୍କୁ ସୁଧର ବି ଫାଇଦା ମିଳିବ। ତେବେ ଆପଣମାନେ ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିଛନ୍ତି କି ନାହିଁ, ଆମକୁ କମେଣ୍ଟରେ ଜଣାନ୍ତୁ। ନମସ୍କାର।